ଯେତେବେଳେ ସେକେଣ୍ଡ ୱେଭ୍ ଆସିଥିଲା, ସେତେବେଳେ କଟକରେ ମଧ୍ୟ କିଛି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା ଏବଂ ଏହାପରେ ଦୀର୍ଘ ଦିନ ପରେ ପୁଣି ଆଉ ଗୋଟିଏ କଣ୍ଟେନମେଣ୍ଟ ଜୋନ୍ ଗତକାଲି ହୋଇଥିବା ସିଏମ୍ସି ପକ୍ଷରୁ କୁହାଯାଇଛି। ଏବଂ କଟକ ରାଉସାପାଟଣା ଅଞ୍ଚଳର ଯେଉଁ ଗୋପବନ୍ଧୁ ବିହାର ରହିଛି, ଜଣେ ବ୍ୟକ୍ତିଙ୍କ ଘରୁ 6 ଜଣ ପଜିଟିଭ୍ ଆସିବା ପରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ ସମ୍ପୃକ୍ତ ଘରକୁ ସିଲ୍ କରାଯାଇଛି ଏବଂ ଯିବା ଆସିବା ଉପରେ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏବଂ ଯେହେତୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଘୋଷଣା କରିଥିଲେ, ଆବଶ୍ୟକ ସ୍ଥଳେ ସ୍ଥାନୀୟ ପ୍ରଶାସନ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମାଇକ୍ରୋ କଣ୍ଟେନମେଣ୍ଟ କରିପାରିବ। ତେଣୁକରି ସେହି ପରିପ୍ରେକ୍ଷୀରେ ସମ୍ପୃକ୍ତ ଘରକୁ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଇଛି। ଏବଂ ଯେହେତୁ 6 ଜଣ ପଜିଟିଭ୍ ଆସିଥିଲେ, ସ୍ଥାନୀୟ ଅଞ୍ଚଳରେ ଆଉ ଯେପରି କୋଭିଡ଼ ସ୍ପ୍ରେଡ୍ ନ କରିବ ବା ସଂକ୍ରମଣ ବୃଦ୍ଧି ନ ପାଇବା, ଅନ୍ୟମାନେ ସଂକ୍ରମିତ ନ ହେବେ, ସେଥିପାଇଁ ଏଇଭଳି ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଯଦି ଦେଖିବା, କଟକ ସହରରେ ପ୍ରତିଦିନ 10ରୁ 12 ଜଣ କୋଭିଡ଼ ପଜିଟିଭ୍ ବାହାରୁଛନ୍ତି ଏବଂ ଯାହା ପ୍ରଶାସନ ପାଇଁ ଏକ ଚିନ୍ତାର ବିଷୟ। କାରଣ ଏହି କୋଭିଡ଼ ସଂକ୍ରମଣ କିପରି ରୋକାଯାଇପାରିବ, ବ୍ୟାପକ ପଦକ୍ଷେପ ନିଆଯାଉଛି, ବାରମ୍ବାର ସଚେତନତା ମଧ୍ୟ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ରହିବା କଥା ସେଭଳି ଲୋକମାନଙ୍କ ନିକଟରେ ଦେଖାଯାଉନି। ବିଭିନ୍ନ ସ୍ଥାନରେ ଗହଳି ହେଉଛି ଏବଂ ଯଦି ଦେଖିବା, ଦୋକାନ ବଜାର ଠାରୁ ଆରମ୍ଭ କରି ମଲ୍ ଗୁଡ଼ିକରେ ମଧ୍ୟ ଗହଳି ହେଉଛି। ସିଏମ୍ସି ପକ୍ଷରୁ ଏନଫୋର୍ସମେଣ୍ଟ ଟିମ୍ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ଉ କରୁଛନ୍ତି। କିପରି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଯେଉଁଭଳି ଭାବେ ଠିକ୍ ଭାବେ ପାଳନ କରାଯିବ, ସେଥିପାଇଁ ଲୋକମାନଙ୍କୁ କହୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯେଉଁ ଓମିକ୍ରନ୍ ଭ୍ୟାରିଏଣ୍ଟ କଥା କୁହାଯାଉଛି, ତାହା ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ। କାରଣ ପୂର୍ବରୁ ଆପଣ ଜାଣିଥିବେ, କିଛି ଦିନ ପୂର୍ବେ କଟକରୁ ମଧ୍ୟ ଜଣେ ଓମିକ୍ରନ୍ ଭ୍ୟାରିଏଣ୍ଟ ଯେଉଁ ବ୍ୟକ୍ତି ଜଣକ ବାହାରିଥିଲେ, ସେ କଟକର ଦୋଳମୁଣ୍ଡେଇ ସ୍ଥିତ ଏକ ହୋଟେଲରେ ମଧ୍ୟ ରହୁଥିଲେ। ଯଦିଓ ସେ ଜଗତସିଂହପୁର ଜିଲ୍ଲାର, କିନ୍ତୁ କଟକରେ ରହୁଥିଲେ ଏବଂ ତାଙ୍କ ବର୍ତ୍ତମାନ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ଅନ୍ୟପଟେ ଯଦି ଦେଖିବା, ଓମିକ୍ରନ୍ ଭ୍ୟାରିଏଣ୍ଟ କିପରି ଆଉ ନ ହେବ ବା ଅନ୍ୟମାନେ ଯେପରି ସଂକ୍ରମିତ ନ ହେବ, ସେ ନେଇ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଆମେ ଯେଉଁ କଟକ ଜିଲ୍ଲାର ନୋଡାଲ ଅଫିସର କୋଭିଡ଼ର ଯିଏ ଅଛନ୍ତି ଉମେଶ ରାୟ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ କହିଥିଲେ, ପ୍ରତିଟି ବ୍ୟକ୍ତି ଯେଉଁମାନଙ୍କର ଏବେ କୋଭିଡ଼ ପଜିଟିଭ୍ ବାହାରୁଛି ବିଭିନ୍ନ ସ୍ଥାନରୁ, ତାଙ୍କର ଜିନମ୍ ସିକ୍ୱେନ୍ସିଂ କରାଯାଉଛି ଏବଂ ସେମାନଙ୍କର ବର୍ତ୍ତମାନ ଡେଲ୍ଟା ଭାରିଏସ ଯାହା ଆସୁଛି ବା ଡେଲ୍ଟା ଭାଇରସରେ ସଂକ୍ରମିତ ଥିବା ବା ଡେଲ୍ଟା ଭ୍ୟାରିଏଣ୍ଟ ସେମାନେ ସଂକ୍ରମିତ ଥିବା ମଧ୍ୟ ଜଣାପଡ଼ିଛି। ତେବେ ଓମିକ୍ରନ୍ ଯେପରି ନ ହେବ, ଯାହା ମଧ୍ୟ ହେଲ୍ଥ ଏକ୍ସପର୍ଟ ମାନେ କହୁଛନ୍ତି, ଫେବୃଆରୀ ମିଡ଼୍ରେ ଏହା 14 ଲକ୍ଷ ପ୍ରାୟ ଦେଶରେ ହେଇପାରେ। ତେଣୁ ସମସ୍ତଙ୍କୁ ସଚେତନ ରହିବାକୁ ପଡ଼ିବ। ସଂକ୍ରମିତ ଯେମିତି ଆଉ ଅନେକ ବ୍ୟକ୍ତି ନ ହେବେ, ସେଥି ଉପରେ ଧ୍ୟାନ ଦେବାକୁ ପଡ଼ିବ। ତ 2 ବର୍ଷ ଭିତରେ ଆମେ କୋଭିଡ଼ ସହିତ ରହିଛୁ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର କ'ଣ ଲୋକମାନେ ସେଇଟା ଭଲ ଭାବେ ଜାଣିଛନ୍ତି। ଏବଂ ଆପଣ ଯାହା କହୁଥିଲେ, ସଚେତନତାର ଆଉ ଆବଶ୍ୟକତା ନାହିଁ। ଲୋକମାନେ ମଧ୍ୟ ବୁଝି ସାରିଲେଣି, ଲୋକମାନେ ୟୁଜ୍ ଟୁ ହେଇସାରିଲେଣି ଯେ କୋଭିଡ଼ ସହିତ କେମିତି ରହିବାକୁ ପଡ଼ିବ। ଯଦି ଲୋକମାନେ ନିଜେ ଖାମଖିଆଲି ଆପ୍ରୋଚ୍ ଗ୍ରହଣ କରିବେ ବା ଲୋକମାନେ କାଜୁଆଲ ଆପ୍ରୋଚ୍ ଗ୍ରହଣ କରିବେ, ଲୋକମାନେ ଭିଡ଼ ସ୍ଥାନକୁ ଯିବେ ଏବଂ କୋଭିଡ଼ର ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ଅଛି ତାକୁ ଯଦି ନ ମାନିବେ, ନିଶ୍ଚିତ ଭାବେ ସଂକ୍ରମଣ ବୃଦ୍ଧି ପାଇବ। ଏବଂ ଆପଣ ଯାହା ପଚାରୁଥିଲେ କି ସିଏମ୍ସି ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି ଏବଂ ସିଏମ୍ସି କିପରି ଭିଡ଼ ନ ହେବ ସେଥିପାଇଁ ବାରମ୍ବାର ଲୋକମାନଙ୍କୁ ତାଗିଦ କରାଯାଉଛି। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ତାଗିଦ କରାଯାଉଛି ବା ବିଭିନ୍ନ ସମୟରେ ଯେଉଁଠି ଭିଡ଼ ହେଉଛି ସେଠି ଭିଡ଼ କିପରି ଏଡ଼ାଇ ଦିଆଯିବ ସେଥିପାଇଁ ମଧ୍ୟ ପୋଲିସ ତାଗିଦ କରୁଛି। କିନ୍ତୁ ଏହାପରେ ମଧ୍ୟ ଲୋକମାନେ ବୁଝିବା ଦରକାର, ଲୋକମାନେ ଜାଣିବା ଦରକାର କି କୋଭିଡ଼ କେତେ ଭୟଙ୍କର ପରିସ୍ଥିତି ଆଣିଥିଲା ପୂର୍ବରୁ ଏବଂ ସଂକ୍ରମଣ ଯେପରି ବୃଦ୍ଧି ନ ପାଇବ ବା ଏଇ ଯେଉଁ କୁହାଯାଉଛି କି ବାରମ୍ବାର ହେଲ୍ଥ ଏକ୍ସପର୍ଟ ମାନେ କହୁଛନ୍ତି, ଏ ଲଢ଼େଇ କେବଳ ପ୍ରଶାସନର ନୁହଁ ବା ଡାକ୍ତରମାନଙ୍କ ନୁହଁ, ଲୋକମାନଙ୍କର ଆବଶ୍ୟକତା ରହିଛି ଏ ଲଢ଼େଇରେ ସାମିଲ ହେବା ପାଇଁ। ଏବଂ ଏହା ଏକ ଅଦୃଶ୍ୟ ଶକ୍ତି ସହିତ ଯେତେବେଳେ ଲଢ଼େଇ ହେଉଛି, ସମସ୍ତେ ଯଦି ସହଯୋଗର ହାତ ବଢ଼େଇବେ, ନିଶ୍ଚିତ ଭାବେ ସଂକ୍ରମଣକୁ ରୋକାଯାଇପାରିବ।